ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ନିନ୍ଦା, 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 ଚାରିଆଡ଼େ ନିନ୍ଦା। ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଜାଳିଦେଲେ ଦୁର୍ବୃତ୍ତ। ବିଜୁଙ୍କ ପ୍ରତିମୂର୍ତ୍ତି ଜାଳିବା ଘଟଣାକୁ ରାଜ୍ୟବ୍ୟାପୀ ନିନ୍ଦା। ପୁଣି ଥରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ। ବଲାଙ୍ଗୀର ପାଟଣାଗଡ଼ ସ୍ଥିତ ପର୍ଶୁରାମ ଛକରେ ହୁତ୍‌ହୁତ୍ ହୋଇ ଜଳିଗଲା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ସମ୍ପୂର୍ଣ୍ଣ ଦିବାଲୋକରେ କେହି ଦୁର୍ବୃତ୍ତ ବିଜୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ବିଜୁ ବାବୁଙ୍କ ଭଳି ବରପୁତ୍ରଙ୍କୁ ଅସମ୍ମାନ ନୂଆ ନୁହେଁ। ଗତ ଦେଢ ମାସ ଭିତରେ ଏକାଧିକ ଥର ଏହି ଜନନାୟକଙ୍କୁ ଅସମ୍ମାନ କରାଯାଇଛି।
ଆପଣ ଦେଖନ୍ତୁ, ପଞ୍ଚାୟତରାଜ ଦିବସରୁ ବିଜୁ ବାବୁଙ୍କୁ ବିଜୁ ଜନତା ଦଳଠୁ ଅଲଗା କରିବା ପାଇଁ ଏକ ଯୋଜନା ଚାଲିଛି ଏବଂ ଆପଣ ଦେଖୁଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ଯୋଉଟା ବିଜୁ ବାବୁ ସ୍ୱତନ୍ତ୍ର ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେତିକି ପାୱାର ଦେଇଥିଲେ, ଗଭର୍ଣ୍ଣିଂ ପାୱାର ଦେଇଥିଲେ, ପଞ୍ଚାୟତରାଜ ଅନୁଷ୍ଠାନ ଯେମିତି ଭଲ ଭାବେ ଚାଲିବ ଏବଂ ପାଣ୍ଠି ଆସିବ, ସ୍ୱତନ୍ତ୍ର ରାଜ୍ୟ, ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତର ହଉଛି ମୁଖ୍ୟମନ୍ତ୍ରୀ ସହିତ ସମାନ ଏବଂ ସେଇଭଳି କ୍ଷମତା ଦେଇ ଆସିଥିଲେ ବିଜୁ ବାବୁ। ଏବଂ କାଳେ କାଳେ ବର୍ଷ ବର୍ଷ କରି 2000 ମସିହାରୁ 2009 ଯାଏଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ମିଳିତ ସରକାର କରିଥିଲେ। ସେହି ସମୟରେ କେହି ବିରୋଧ କରିନଥିଲେ, କିନ୍ତୁ ଆଜି ଏକା ସରକାର କରିଛନ୍ତି। ସରକାର କରିବା ଫଳରେ ବିଜୁ ବାବୁଙ୍କର ଏ ଯୋଉ ଲୋକପ୍ରିୟତାକୁ ସହି ପାରୁନାହାନ୍ତି, ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହି ନ ପାରିବାରୁ ଆଜି ବିଜୁ ବାବୁଙ୍କ ପ୍ରତି ଏତେ ପ୍ରକାର ଅନ୍ୟାୟ ହଉଛି, ଏତେ ଅସମ୍ମାନ କରାଯାଉଛି।
ଦୁଃଖଦାୟକ ଘଟଣା ଏବଂ ଗୋଟେ ବିକୃତ ମାନସିକତାର ଘଟଣା। କାରଣ ଏ ସରକାର ଆସିବାର 9-10 ମାସ ହେଲା ପରେ ମଧ୍ୟ ଏ ସରକାର ଗରିବ ଲୋକଙ୍କ କିଭଳି ଉନ୍ନତି ହେବ ସେ କଥା ଚିନ୍ତା ନ କରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିବା ବିଫଳ ହୋଇ ଏବଂ ଶେଷରେ ଓଡ଼ିଆ ଅସ୍ମିତାର ନାରା ଦେଇ ଓଡ଼ିଆ ସ୍ୱାଭିମାନର ଯିଏ ଆମର ସମସ୍ତଙ୍କ ପ୍ରତୀକ ତଥା ଓଡ଼ିଶାର କଳିଙ୍ଗର ବରପୁତ୍ର ବିଜୁବାବୁଙ୍କୁ ବାରମ୍ବାର ଅପମାନିତ କରିବା, ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଏବଂ ମୁଣ୍ଡକୁ ଦ୍ୱିଖଣ୍ଡ କରିବା, ଯେତେବେଳେ ପ୍ରଥମ ଥର ଏ ଘଟଣା ଘଟିଲା, ଯଦି ତା ଉପରେ ଆକ୍ସନ ନିଆଯାଇଥାନ୍ତା ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା। ଏ ସରକାର ଆଜି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ଏବଂ ଯିଏକି ଆମର ବରପୁତ୍ର, ଯିଏକି ଆମର ଓଡ଼ିଶା ପାଇଁ ଯିଏ ପରିଚୟ ଥିଲେ ଏବଂ ଓଡ଼ିଶାର ଗର୍ବ ଗୌରବ ଥିଲେ, ଏଭଳି ବ୍ୟକ୍ତିକୁ ଅପମାନ କରିବା ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ଏବଂ ପ୍ରତିମୂର୍ତ୍ତି ଆଗରେ ଆମେ ଆଜି ସଭା ଏଇ ବିକ୍ଷୋଭ ଏବଂ ଆପଣମାନଙ୍କ ମାଧ୍ୟମରେ ଏବଂ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରକୁ ସଚେତନ କରିବା ପାଇଁ ଚାହୁଁଛୁ।
ବିଜୁ ପଟ୍ଟନାୟକଙ୍କର ପାଟଣାଗଡ଼ ଠାରେ ଗୋଟେ ପ୍ରତିମୂର୍ତ୍ତିରେ କିଛି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି। ଆପଣମାନେ ଜାଣନ୍ତି ଯେ ମାହାଙ୍ଗାରେ ଏଇଭଳି ଗଣ୍ଡିମୁଣ୍ଡ ଅଲଗା ହେଇଥିଲା।
ସରକାର ଏଇଭଳି ଯୋଉ ଅହିଂସା ମନୋଭାବ, ଯୋଉ ହିଂସାତ୍ମକ ମନୋଭାବ ଏବଂ ଯୋଉ ଅସହିଷ୍ଣୁ ମନୋଭାବ, ପରିତ୍ୟାଗ କରି କିଭଳି ସର୍ବସାଧାରଣ ଉନ୍ନତି ହେବ ଏବଂ ଗାଁ, ସହର, ଗାଁ, ଗ୍ରାମାଞ୍ଚଳରେ ଉନ୍ନତି ହେବ।
ଏଇଟା ଦ୍ୱିତୀୟ ଘଟଣା ହେଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେଉଁମାନେ ଏ ଘଟଣା ଘଟାଉଛନ୍ତି ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତେଣୁ ଦ୍ୱିତୀୟ କାମ ଏହା କଲେ। ବିଜୁ ବାବୁ କୌଣସି ଦଳର ନୁହନ୍ତି, ସେ ସବୁଠୁ ଉଚ୍ଚରେ, ସେ ଜଣେ ରାଷ୍ଟ୍ରନୀତିଜ୍ଞ ଏବଂ ସବୁ ଦଳର ନେତାମାନେ ତାଙ୍କୁ ଅତି ଉଚ୍ଚ ପ୍ରଶଂସା କରୁଥିଲେ।
ଯୋଉ କଥା ଆଜି ନବୀନ ବାବୁଙ୍କ ଲୋକମାନେ କହୁଛନ୍ତି, ସେ କଥା କିଭଳି କାର୍ଯ୍ୟକାରୀ ହେବ, ଯୋଉ ପଇସା ଦିଆଯାଇଥିଲା ସେ ପଇସା ମଧ୍ୟ କିଭଳି ଖର୍ଚ୍ଚ ହେଇପାରୁନି।
ତେଣୁ ବିଜୁ ବାବୁଙ୍କ ଭଳି ଜଣେ ମହାନ ନେତାଙ୍କର, ଯିଏକି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆର ଯିଏ ଗର୍ବ ଏବଂ ଗୌରବ ସାରା ପୃଥିବୀରେ, ତାଙ୍କ ଭଳି ପ୍ରତିମୂର୍ତ୍ତିରେ, ତାଙ୍କର ପ୍ରତିମୂର୍ତ୍ତିରେ ଏଭଳି ହୀନ ଚକ୍ରାନ୍ତ, ଏଭଳି ହୀନ କାମ କରିବାର ଅତି ଜଘନ୍ୟ ଏବଂ ନୃଘନ୍ୟ କାମ। ତେଣୁ ମୁଁ ତାକୁ ଦୃଢ଼ ନିନ୍ଦା କରୁଛି।
ପ୍ରଥମ ଘଟଣା।
ମାର୍ଚ୍ଚ 4 ତାରିଖରେ ମୁଣ୍ଡ କାଟିନେଲେ, ଏପ୍ରିଲ 1 ତାରିଖରେ ରଙ୍ଗ ବଦଳାଇ ଦେଲେ, ଏପ୍ରିଲ 15 ତାରିଖରେ ନିଆଁ ଲଗାଇଦେଲେ। ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଜୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟି ନେଇଥିଲେ ଦୁର୍ବୃତ୍ତ। ଗତ ମାର୍ଚ୍ଚ 4 ତାରିଖ ବିଳମ୍ବିତ ରାତିରେ ମାହାଙ୍ଗାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରୁ କିଛି ଦୁର୍ବୃତ୍ତ ମୁଣ୍ଡ କାଟି ନେଇଥିଲେ। ଚଳିତ ମାସ ଏପ୍ରିଲ 1 ତାରିଖରେ ରାତାରାତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳି ଯାଇଥିଲା। କଟକ ମହାନଦୀ ବିହାରସ୍ଥିତ ମଙ୍ଗଳା ମନ୍ଦିର ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇ ଦେଇଥିଲେ। ସବୁଜ ରଙ୍ଗର ଥିବା ପ୍ରତିମୂର୍ତ୍ତି ରାତାରାତି ସୁନେଲି ହଳଦିଆ ରଙ୍ଗର ହୋଇଯାଇଥିଲା। ଏହି ବିବାଦ ଥମିନଥିବା ବେଳେ ମଙ୍ଗଳବାର ପାଟଣାଗଡ଼ରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ ଆଇଜି ହିମାଂଶୁ ଲାଲ କହିଛନ୍ତି, ଜଣେ ମାନସିକ ବିକାରଗ୍ରସ୍ତ ଏଭଳି କରିଛନ୍ତି। ଅନ୍ୟପଟେ ଘଟଣାକୁ ନିନ୍ଦା କରି ଏକ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଯେଉଁ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅନ୍ୟାୟ, ପଞ୍ଚାୟତରାଜ ଦିବସକୁ ଯେଉଁ ବିରୋଧ କରିଛନ୍ତି ବିଜେପି ସରକାର, ବର୍ତ୍ତମାନର ସରକାର, ଆମେ ତା ଘୋର ନିନ୍ଦା କରୁଛୁ। ଏ ବିଜେପି ସରକାର ବୁଝିବା ଦରକାର ଯେ ବିଜୁ ବାବୁ ଆମର ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ସେ କାହାର ପୈତୃକ ସମ୍ପତ୍ତି ନୁହନ୍ତି କି ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ସେ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ସେ ଆମ ଦେଶର ସ୍ୱାଭିମାନ, ଆମ ଦେଶର ସମ୍ମାନ, ତାକୁ ଏଇଭଳି ନିନ୍ଦା କରିବାଟା ନିନ୍ଦନୀୟ।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଛକରେ ଯେଉଁ ଆମର ଓଡ଼ିଶାର ବରପୁତ୍ର ବିଜୁବାବୁ, ସେ ଖାଲି ଆପଣଙ୍କର ଓଡ଼ିଶାର ବରପୁତ୍ର ନୁହେଁ, ଆମର ଭାରତର ନୁହେଁ, ଆମର ପୁରା ପୃଥିବୀର ବୋଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଏଇଟା ହେଉଛି ବହୁତ ନିନ୍ଦନୀୟ କାର୍ଯ୍ୟ ସାର୍। ମୋର ଏତିକି କହିବି ଯେ ଏଇଭଳି କାମ ବରଂ ତାକୁ ବିରୋଧ କରିବା ଦରକାର। ଆଉ ତାକୁ ବର୍ତ୍ତମାନ ବି ଆମର ଦେଶରେ ଯେଉଁ ସମ୍ମାନୀୟ ଭାଇ ଭଉଣୀମାନେ ଆମର ଅଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆଉ ତାଙ୍କର ସେଇ ଯେଉଁ ଗଣନାୟକଙ୍କର ପ୍ରତିମୂର୍ତ୍ତିଙ୍କୁ ଯେଉଁ ଅସଦ ଭାବରେ ତାଙ୍କର ବ୍ୟବହାର କରୁଛନ୍ତି, ତାଙ୍କୁ ନିନ୍ଦା କରିବା କଥା ଆଉ ତାକୁ ସମାଧାନ କରିବା କଥା।
ଏହି ସରକାରଙ୍କର ଏହି ଯୋଉ ହୀନମନ୍ୟ ସବୁ କାର୍ଯ୍ୟକଳାପ, ପ୍ରବାଦ ପୁରୁଷଙ୍କର ନାମ ଆଉ ଚିହ୍ନକୁ, ନାମକୁ, ଲୋକଙ୍କର ସ୍ମୃତିକୁ ଲୋକଙ୍କ ମନରୁ ଲିଭେଇବା ପାଇଁ, ଏହା କଦାଚିତ ମଧ୍ୟ ସହ୍ୟ କରାଯାଇ ପାରିବ ନାହିଁ। ପ୍ରଥମେ ପଞ୍ଚାୟତରାଜ ଦିବସକୁ ହଟେଇଲେ, ପୁଣି ଏବେ ମାହାଙ୍ଗାରେ ସେଇଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କଲେ, ପୁଣି ଏବେ ପାଟଣାଗଡ଼ରେ ଏଇ ଯୋଉ ଜାଳିଲେ। ଏଇ ପ୍ରକାର ରାଜନୀତି ଅତ୍ୟନ୍ତ ନିନ୍ଦନୀୟ। ଏ ଯୋଉ ଅସହିଷ୍ଣୁତା କଣ ପାଇଁ? କେହି ମଧ୍ୟ ଶତ ଚେଷ୍ଟା କଲେ ମଧ୍ୟ ଅବଦାନ, ବିଜୁ ବାବୁଙ୍କର ଯାହା ଅବଦାନ ରହିଛି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, କେହି ମଧ୍ୟ ଲୋକଙ୍କର ମନରୁ ସେ ଲିଭେଇ ପାରିବେ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ସେମାନେ ବିଫଳ ହେବେ।
ଗତ ଦେଢ଼ ମାସ ଭିତରେ ଘଟିଥିବା ଏହି ତିନୋଟି ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜ୍ୟରେ ପ୍ରବାଦ ପୁରୁଷଙ୍କ ପ୍ରତି ଏତେ ଆକ୍ରୋଶ କ'ଣ ପାଇଁ? ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କିଏ ଓ କାହିଁକି ନିଆଁ ଲଗାଇଲା? ଲକ୍ଷ ଲକ୍ଷ ବିଜୁପ୍ରେମୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସରୋଜ ମଲ୍ଲିକ, ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।